ଜାହାଜ ଡୁବେଇ ଦବ। ଆରେ କୁଆଡ଼େ ପଳେଇବ? ନିରାପଦ ଜାଗାକୁ। ସେଇଟା କୋଉଠି? କୋଉଠି ମାନେ? ଆରେ ଚାନ୍ଦବାଲିରୁ ଗୋପାଳପୁର 200 କିଲୋମିଟର ବେଗରେ ପବନ, ପ୍ରବଳରୁ ଅତି ପ୍ରବଳ ବର୍ଷା। ହଁ,
ଉପଦ୍ରୁତ ଇଲାକାର ଜନସଂଖ୍ୟା 1.5 କୋଟି। ଏତେ ଲୋକଙ୍କ ପାଇଁ ନିରାପଦ ସ୍ଥାନଟା କୋଉଠି? କୋଉଠି ସେ ସ୍ଥାନ?
ହଁ,
ଉପଗ୍ରହରୁ ସୂଚନା ପାଇ ସେ ସୂଚନାକୁ ତର୍ଜମା କରି ଲୋକମାନଙ୍କ ପାଖରେ ପହଞ୍ଚିଲା ବେଳକୁ ଅନେକ ମୂଲ୍ୟବାନ ସମୟ ବିତି ଯାଇଛି। ସେ ନିରାପଦ ସ୍ଥାନ କୋଉଠି, ଏ ପ୍ରଶ୍ନର ଉତ୍ତର କିନ୍ତୁ ପ୍ରଶାସନ ପାଖରେ ନାହିଁ। ତାହେଲେ କ'ଣ ହବ? କ'ଣ କରିବେ ଏମାନେ?
କାହାର କିଛି କରିବାର ନାହିଁ। ଯାହା ହବ ତାକୁ ସାମ୍ନା କରିବାକୁ ହବ। ତେଣିକି ଆମ ଭାଗ୍ୟ।
ସବୁ ସେଇ ଭଗବାନ ଭରସା। ଏଥର ତାଙ୍କୁ ହିଁ ଡାକ।
ତା ନୁହେଁ ତ ଆଉ କ'ଣ? ରହିଲେ ଯଦି କହିବା ଭଗବାନ ରଖିଦେଲେ, ଆଉ ଯଦି ଚାଲିଗଲେ ଲୋକେ କହିବେ ଭଗବାନ ନେଇଗଲେ।
ରଘୁପତି ରାଘବ ରାଜା ରାମ ପତିତ ପାବନ ସୀତାରାମ।
ଭାଗ୍ୟ ଆଉ ଭଗବାନ ଅନେକ ଏହାକୁ ସ୍ୱୀକାର କରନ୍ତିନି, କିନ୍ତୁ ଏମିତି ସମୟ ଆସେ ଯେତେବେଳେ ଜଣେ ବ୍ୟକ୍ତି ନିଜ ସାମର୍ଥ୍ୟର ଶେଷ ସୀମାରେ ଥାଇ ମଧ୍ୟ ଅସହାୟ ହୋଇପଡ଼େ, ଆଉ ସେତେବେଳେ ସେ ଅଦୃଶ୍ୟ ଶକ୍ତିର ଅନୁଗତ ହେବା ଛଡ଼ା ତା ପାଖରେ କିଛି ବିକଳ୍ପ ନଥାଏ। ସତରେ କ'ଣ ସେ ଅଦୃଶ୍ୟ ଶକ୍ତି ପ୍ରଳୟର ଗତିପଥକୁ ବଦଳି ଦେଇପାରିବ? ଧ୍ୱଂସର ବାଟରେ ଗୋଟେ ଅଭେଦ୍ୟ ପାଚେରୀଟେ ହେଇ ଠିଆ ହେଇପାରିବ ନା ଏ ସାଧାରଣ ମଣିଷ ଭିତରେ ସେ ଚମତ୍କାର ଶକ୍ତିର ସଞ୍ଚାର କରିବ ଯାହା ସେମାନଙ୍କୁ ଦୃଢ଼ କରି ଠିଆ କରିଦେବ ମୁକାବିଲା ପାଇଁ? ଏମିତି ଯଦି କିଛି ହୁଅନ୍ତା କି?
ଜୁଇ ତ ସଜାଡ଼ି ଦେଲ, ଜାଳିବାକୁ ନିଆଁ ଆଣିଛ?
ହଁ, ଆଣିଛି।
ଏଠି କାଠ ଓଦା, ମୁର୍ଦାର ଓଦା, ଆଉ ତମ ନିଆଁ ବି ଓଦା। ଜଳିବ କିଏ? ଜାଳିବ କିଏ?
ନା, ଜଳିବନି।
ଜଳିବ, ହେଲେ ତମେ ଜାଣିପାରିବନି।
ତମେ ଜାଣିପାରିବ?
ନା, ମୁଁ ବି ପାରିବିନି।
ତାହେଲେ ଜଳିବ ବୋଲି କହୁଛ କେମିତି?
ଜଣେ ଜାଣିପାରିବ,
କିଏ?
ପ୍ରକୃତି।
ପ୍ରକୃତି?
ହଁ, ଆମ ପ୍ରକୃତି। ଗ୍ରୀଷ୍ମେ ଗମ୍ଭୀରା, ବର୍ଷାରେ ଉଚ୍ଛଳ, ଶରତେ ଶାନ୍ତା, ହେମନ୍ତେ ଉତ୍ତଳ, ଶୀତରେ ମତୁଆଲା, ଆଉ ବସନ୍ତେ ରାସଶୀଳା ପ୍ରକୃତି। ସେ ଚପଳାର ଚମକରେ ନିଆଁ ଜାଳେ ଆଉ ବର୍ଷାର ବିନ୍ଦୁପାତରେ ତାକୁ ଲିଭେଇ ଦିଏ। ଜଡ଼ରେ ଜୀବନ ସଞ୍ଚାର କରେ ଆମ ପ୍ରକୃତି। ଏ ପୂର୍ଣ୍ଣିମା ଜହ୍ନକୁ ଦେଖୁଛ?
ହଁ।
ସାଲ, ଶତାବ୍ଦ କି ମସିହାର ହିସାବ ମନେ ନାହିଁ। ତେବେ ସେତେବେଳେ ମୁଲକର ନାଁ ଥିଲା କଳିଙ୍ଗ। କଳିଙ୍ଗରୁ ସାଧବ ପୁଏ ଜାଭା, ସୁମାତ୍ରା, ବୋର୍ଣ୍ଣିଓ ଦ୍ୱୀପକୁ ବୋଇତ ନେଇ ଯାଉଥିଲେ। ସେତେବେଳେ ଭୂଇଁ ଥିଲା ଅଗନା ଅଗନି ବନସ୍ତ, ଲୁଣା ଜଙ୍ଗଲ, ହେନ୍ତାଳ ବଣ,
ସାଧବ ପୁଅ, ହେନ୍ତାଳ ବନ,
ଆଉ ତାରି ଭିତରେ ଦି ତିନିଟା ପାଟିଆ।
ପାଟିଆ।
ଏଠି ସମୁଦ୍ର ନଈ ସବୁ ଏକାକାର। ଜୁଆର ଆସିଲେ ସମୁଦ୍ର ଖାରି ପାଣି ନଈର ଓଲଟା ସୁରେ ମାଡ଼ି ଆସେ। ଚାହୁଁ ଚାହୁଁ ନଈ ସେ ପାଣି। ପୁଣି ଭଟ୍ଟା ଆସିଲେ ଯୋଉ କଥାକୁ ସେଇ କଥା। ଏଠି ଚାରିପଟେ ପାଣି ହେଲେ ପିଇବାକୁ ଢୋକେ ନାହିଁ। ମିଠା ପାଣି ମିଳେ ଖାଲି ସେଇ ପାଟିଆରେ। ମହାବଳ ବାଘଠାରୁ ଆରମ୍ଭ କରି ବାରହା ମିରିଗ ଯାଏ ସଭିଙ୍କର ଆଶ୍ରା ସେଇ ପାଟିଆ। ତାରି ଭିତରେ ଛୋଟିଆ ବସତିଟିଏ, ମୁହାଣ ଚୌକିଆ ବସତି। ସେଦିନ ବି ଆକାଶରେ ଜହ୍ନ ହୋଇଥିଲା, ଆଉ ବସ୍ତିର ଲୋକମାନେ ନାଚ ଗୀତରେ ମଜି ଯାଇଥିଲେ।
ମୁଖିଆ ଆସୁଛନ୍ତି।
ମୁଖିଆ, ବୋଇତକୁ ପାଣି ବୁହା ସରିଲା, ଖାଲି ଯାହା ତମ ଅନୁମତିକି ଅପେକ୍ଷା।
ତମ ଅନୁମତି ବିନା ସାଧବର ବୋଇତ କଣ ଦରିଆ କରିକି ଯାଇପାରିବ?
ଆଉ ପହିଲି ବର୍ଷାରେ ଦେବୀଙ୍କ ଆଗମନ।
ଦେବୀଙ୍କ ଅନୁମତି ବିନା ଏ ବସ୍ତିରେ କେହି ବି ଘରୁ ଗୋଡ଼ କାଢି ପାରିବେନି।
ଇଏ ତମେ ନଗଲେ ଆମ ବୋଇତକୁ ଅଥଳ ଦରିଆରେ ବାଟ କଢେଇବ କିଏ?
ସେଇ ତ ପିଲା ମାଇପି ଆଉ ବୁଢାକୁ ଛାଡ଼ିଦେଲେ ଆପଣଙ୍କ ବୋଇତରେ ତ ସଭିଏଁ ଯାଆନ୍ତି।
ଇଏ ସେଇଥିପାଇଁ ତ ଆମ କୁଳଦେବୀଙ୍କ ଆଜ୍ଞାକୁ ଅପେକ୍ଷା।
ଅପେକ୍ଷା। ଆଚ୍ଛା, ପୁରୁ ତ କେବେ ବୋଇତରେ ଯାଇନି।
ସିଏ କେମିତି ଯିବ? ସେ ପରା ଆମର ମୁଖିଆ।
ଆଚ୍ଛା, ତମ ବସତିରେ ତମ ଭଳିଆ ବୁଢା ଥାଉ ଥାଉ ସିଏ କେମିତି ତମ ମୁଖିଆ ହେଲା?
ସେଇଟା ଆମ କୂଳର ନିୟମ। କୁଳଦେବୀ ଯାହାକୁ ସ୍ୱୀକାର ହେଲେ ସେ ହେବ ଆମ ମୁଖିଆ।
ଆଜ୍ଞା।
କୁଳଦେବୀ ଗୁରୁକୁ ସ୍ୱୀକାର କଲେ। ଯେତେ ଦିନ ପର୍ଯ୍ୟନ୍ତ ଦେବୀ ଚାହିଁବେ
ପୁରୁ ଆମର ମୁଖିଆ ରହିବ।
ଆଚ୍ଛା, ତମ କୁଳଦେବୀ ରୁହନ୍ତି କୋଉଠି?
ତାଙ୍କ ବିଷୟରେ ଆମେ ବେଶୀ କିଛି ଜାଣିନୁ, କେବଳ ଏତିକି ଜାଣିଛୁ ଆପଦ ବିପଦରେ ସେଇ କେବଳ ଏକା ଆମର ସାହା
ଆଉ ଭରସା।
ଇଏ ତମେ ନ ଜାଣିଲେ କଣ ହେଲା, ତମ ମୁଖିଆ ତ ଜାଣିଥିବେ। ଯିବା ଆସିବା ଅଛି, ମିଳାମିଶା ଅଛି। ଆଚ୍ଛା, ଏକଥା ତମେ ତାଙ୍କୁ କେବେ ପଚାରିନ?
ନା, ମୁହାଣ ଚୌକିଆ ବସତିରେ ସେ କଥା ପଚାରିବା ମନା।
ଆଉ ତମେ ବି କେବେ ପଚାରିବନି। କୁଳଦେବୀ ଯଦି ଦୋଷ କରିବେ ତାହେଲେ ତମେ
ତମେମାନେ ସବୁ ଯାଅ, ମୁଁ ଯାଇ ପହଞ୍ଚୁଛି।
ଆଜ୍ଞା, ଆମେ ବାଟ ବଳେଇ ଦଉଛୁ।
ଏଇ ପୁରୁ, କାଲି ରାତିରେ ସାଧବମାନେ କୁଳଦେବୀଙ୍କୁ ଦେଖିବାଟା ଠିକ ହେଲାନି।
କାହିଁକି?
ସେମାନେ ତାଙ୍କ ବିଷୟରେ ପ୍ରଶ୍ନ ପଚାରୁଛନ୍ତି।
ଏତେ ଚିନ୍ତା କାହିଁକି? କିଏ ଉତ୍ତର ଜାଣିଛି ଯେ କହିବ।
ସେଇଠି ତ ଅସୁବିଧା, କିଏ କଣ ଗୋଟା ଉତ୍ତର ଦେଇଦେଲେ ଯାଆନ୍ତା, ନହେଲେ
ନହେଲେ କଣ?
ସେମାନେ ତାଙ୍କ ବିଷୟରେ ଜାଣିବାକୁ ଚାହିଁବେ, ଆଉ କେତେବେଳେ ଯଦି ସେମାନେ ତାଙ୍କ ପାଖରେ ପହଞ୍ଚି ଯାଆନ୍ତି ତାଙ୍କୁ ସେମାନେ ମାନିବେ? ସେମାନେ ବେପାରୀ, ସବୁ କଥାରେ ଲାଭ କ୍ଷତିର ହିସାବ ଖୋଜନ୍ତି। ତାଙ୍କ ଲାଭ ପାଇଁ ଦେବୀଙ୍କର କିଛି କ୍ଷତି କରିବେନି ତ?
ତମେ ଯାତ୍ରାରେ ବାହାରିଛ, ସେସବୁ ଅଶୁଭ ଚିନ୍ତା ଗୁଡ଼ା ମନରୁ କାଢ଼ି ଦିଅ। ସେ କଥା ମୁଁ ବୁଝିବି। ତମେ ଯାଅ, ବୌଦ୍ଧ ବାହାରିବ।
ତମେ ଏଠିକି କାହିଁକି ଆସିଛ?
ତମ ପାଖକୁ।
ନା, ତମେ ତମ ନିଜ ଇଚ୍ଛାରେ ମୋ ପାଖକୁ ଆସିପାରିବନି। ସେଥିପାଇଁ ନିର୍ଦ୍ଦିଷ୍ଟ ସମୟ ଆଉ ଋତୁ ଅଛି।
ମୁଁ ଜାଣିବାକୁ ଚାହେଁ।
କଣ?
ସବୁ କିଛି। ତମେ କିଏ, କୋଉଠି ରୁହ, କଣ କର, ତମ ବିଷୟରେ ଆଦ୍ୟରୁ ପ୍ରାନ୍ତ ଯାଏ ସବୁ କିଛି ଜାଣିବାକୁ ଚାହେଁ।
କାହିଁକି ଜାଣିବ? କାହିଁକି ଜାଣିବ?
ମୋର ଆଶଙ୍କା ଭବିଷ୍ୟତରେ ତୁମ ଉପରକୁ ବିପଦ ଆସିପାରେ, ତେଣୁ ତୁମକୁ ରକ୍ଷା କରିବା ପାଇଁ।
ମନେ ରଖ, ଈଶ୍ୱରଙ୍କ ସୃଷ୍ଟିରେ ମୋର ଜନ୍ମ ତୁମକୁ ରକ୍ଷା କରିବା। ମୁଁ ତୁମର ରକ୍ଷକ, ରକ୍ଷିତା ନୁହଁ।
ବୁଝିପାରିଲିନି।
ଯୋଉ ଭୂଖଣ୍ଡ ଉପରେ ଠିଆ ହେଇ ତମେ ମତେ ପ୍ରଶ୍ନ କରୁଛ, ସେ ଏକ ଅନୁପମ ଭୂମି, ଅପୂର୍ବ ଏକ ଏନ୍ତୁଡ଼ିଶାଳ। ଏଠି ମାଟି, ପାଣି, ପବନରେ ଜୀବରୁ ଜୀବନ ସୃଷ୍ଟି ହୁଏ। ଜଳଚର, ସ୍ଥଳଚର, ଉଭୟଚର ଆଉ ନଭଚର। ବୈଚିତ୍ର୍ୟମୟ ଜୀବଜଗତର ପ୍ରଜନନ ପାଇଁ ଏ ଭୂମି ତିଷ୍ଠି ରହିବା ଅନିବାର୍ଯ୍ୟ। ତେଣୁ ତାକୁ ରକ୍ଷା କରୁଛି। ତମେ ବି ତାର ଗୋଟେ ଅଂଶ ପୁରୁ।
ତାହେଲେ ସେ ଶତ୍ରୁ କିଏ ଯାହାଠୁ ତମେ ଆମକୁ ରକ୍ଷା କରୁଛ? ତାକୁ ପ୍ରତିହତ କରିବୁ?
ପାରିବନି, ତମେ ପାରିବନି ପୁରୁ। ତାର ଅମାପ ଶକ୍ତି ଆଗରେ ତମେ ନଗଣ୍ୟ, ଅକିଞ୍ଚନ।
ନଗଣ୍ୟ, ଅକିଞ୍ଚନ?
ସେ ବି ମୋରି ପରି ପ୍ରକୃତି ଦେବୀ, ଧ୍ୱଂସର ଦେବୀ।
ଧ୍ୱଂସର ଦେବୀ?
ସେ ଆସେ ବିଭିନ୍ନ ରୂପରେ, କେତେବେଳେ ବନ୍ୟାର ପ୍ଲାବନରେ ତ କେତେବେଳେ ବାତ୍ୟା, କେତେବେଳେ ତରଙ୍ଗର ଉଚ୍ଛଳ ତରଙ୍ଗରେ, ପୁଣି କେତେବେଳେ ବାତ୍ୟାର ପ୍ରଳୟଙ୍କରୀ ରୂପ ନେଇ। ପ୍ରତିଥର ତାର ସେଇ ଗୋଟିଏ ଚେଷ୍ଟା, ଗୋଟିଏ ଲକ୍ଷ୍ୟ, ଗ୍ରାସ କରିଯିବ ଏ ପବିତ୍ର ମାଟିକୁ, ଗୋଟିଏ ପଟରୁ ଗ୍ରାସ କରିଯିବ।
ହେଲେ ବଢି ତ ହଉଛି, ବାତ୍ୟା ତ ହଉଛି, ଜୁଆର ତ ମାଡୁଛି।
ଆଉ ପ୍ରତ୍ୟେକ ଥର ଏ ମାଟି ତାର ଆଘାତକୁ ସମ୍ଭାଳି ନେଇ ପୁଣି ମୁଣ୍ଡ ଉଠେଇ ଠିଆ ହେଇଛି। ମୋ ହେନ୍ତାଳ ବଣର ଲୁଣା ଜଙ୍ଗଲ ତାକୁ ଗ୍ରାସ ହେବାକୁ ଦଉନି, ଚେରରେ ବାନ୍ଧି ରଖିଛି ନିବିଡ଼ ଭାବରେ। ଆଉ ପ୍ରତ୍ୟେକ ଥର ଧ୍ୱଂସର ଦେବୀ ପରାଜିତ ହେଇ ଫେରି ଯାଉଛି ପୁଣି ନୂଆ ଶକ୍ତି ନେଇ ଆକ୍ରମଣ କରିବା ପାଇଁ।
ଏ ଲଢ଼େଇ କେବେ ଯାଏ ଚାଲିବ?
ମୁଁ ମରିବା ଯାଏଁ।
ନା,
ତାହା ହିଁ ଏକମାତ୍ର ସମ୍ଭାବନା ପୁରୁ, କାରଣ ମୁଁ ପ୍ରତିପକ୍ଷର ମୃତ୍ୟୁ ନାହିଁ, କିନ୍ତୁ ମୁଁ ବଞ୍ଚିଥିବା ଯାଏଁ ସେ କେବଳ ଭୟ ଦେଖାଇ ପାରିବ, ଆଘାତ କରିପାରିବନି।
ଆଜି ଯାଏ ଅନ୍ଧ ଭାବରେ ଖାଲି ଗୋଟିଏ ପ୍ରଥା ପାଳୁଥିଲି। ଆଜି ତମେ ମୋ ଆଖି ଖୋଲିଦେଲ। ମୁଁ ତୁମର ପୂଜା କରିବାକୁ ଚାହେଁ ପ୍ରକୃତି।
ନା ନାଇଁ ପୁରୁ, ମୁଁ ତୁମଠୁ ପୂଜା ଚାହେଁନି, ମୁଁ ତୁମଠୁ ପ୍ରେମ ଚାହେଁ। ତମେ ମତେ ଭଲ ପାଅ, ଆପଣାର ପରି ଭଲ ପାଅ।
ଚମତ୍କାର ରାଜଗୁରୁ ଆପଣ।
ହଜୁର,
ମୋ ରାଜ୍ୟରେ ଏମିତି ଜଙ୍ଗଲ ଆଉ ଶିକାର କରିବା ପାଇଁ ଏତେ ସୁନ୍ଦର ସୁଯୋଗ ଅଛି, ମୋର ତ ଧାରଣା ନଥିଲା।
ହଜୁର, ଆପଣ ତ ସବୁବେଳେ ବାହାରେ ରହିଲେ, କେତେବେଳେ ଆସିଲେ ଯେ ଜାଣିବେ?
ଆଚ୍ଛା ମହାମନ୍ତ୍ରୀ, ଆପଣ ଆସିଥିଲେ?
ନାଇଁ ହଜୁର, ଏପଟେ ଜଙ୍ଗଲ ଅଛି, ଜନ୍ତୁ ଜନ୍ତା ଅଛନ୍ତି ଏକଥା ଶୁଣିଥିଲି, କିନ୍ତୁ କେବେ ଆସିନଥିଲି।
ଖାଲି ଜନ୍ତୁ ଜୁତା ମାନେ? ଏଠି ପରା ଟିଗର ଉପରେ ହାତ ପକେଇକିରି ଆଖି ବୁଜିକି ଟିଗର ଚିପି ଦବ ମାନେ ଜନ୍ତୁ ଆସିକିରି ବନ୍ଧୁକ ମୁଣ୍ଡ ଠିଆ ହେବେ।
ତାମାନେ ତମେ କଣ କହିବାକୁ ଚାହୁଁଛ, ମୁଁ ଆଖି ବୁଜି ଗୁଳି କଲି ଆଉ ବାଘ ଆସି?
ନାଇଁ ନାଇଁ, ଛି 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 ହଜୁର, ହଜୁର, ଏଇଟା ଟିକେ ସିଆଡ଼େ ରଖ। ମୋ ଛୋଟ ମୁହଁରେ ବଡ଼ କଥା, ଏତେ ବଡ଼ କଥା କହିପାରିବି ମୁଁ? ଏ ଯେ ଜନ୍ତୁ ଜୁତା କଥା କହୁଥିଲି ନା, ଆଉ ବାଘ କଣ ଯାଇଥାଇ ଜନ୍ତୁ? ଆଜ୍ଞା, ଆପଣ ଯେମିତି ଏ ଜଙ୍ଗଲର ରାଜା, ବାଘ ସେମିତି ପୁରା ଏ ବଣର ରାଜା। ଇଏ ରାଜା ରାଜା ଭିତରେ ଲଢେଇ ଆଜ୍ଞା। ଆଉ ବାଘ ମାରିବାକୁ ହେଲେ ଗୋଟେ ଜିଗର ଦରକାର ନା, ଆଉ ଯାଇଥାଇ ଲୋକ ବାଘ ମାରିଦବ? ହଁ, ବାଘ ମାରିଦବ ନା କଣ? ଖେଳର କଥା।
ଚାରି ବା ସାଙ୍ଗରେ ଚାରି ବା ମିଶି ଯଦି ଲଢ଼େଇ କରି ମାରିଥାନ୍ତ, ତାହେଲେ ଜଣା ପଡ଼ିଥାନ୍ତା ଜିଗର ଥିବା ବାଲା ପୁଅ। ବାଣ ମାରି କୋଉ ପୁରୁଷ ପିଲା ଦେଖାଇବ କହିଲ? ଆଗ କୁହ, ଏ ବଳରେ ବସି ବାଘକୁ ମାରିବା ଲୋକ ତମେ ସବୁ କିଏ?
ମୁଁ ରାଜା, ଏ ରାଜ୍ୟର ମାଲିକ, ଏ ଜଙ୍ଗଲର ମାଲିକ।
ମାଲିକ? ମାଲିକ ସିଏ ଯିଏ ସବୁ ତିଆରି କରିଛି। ମାଲିକ ସିଏ ଯିଏ ସବୁ ସଜାଡ଼ି ରଖିଛି, ବିପଦ ଆପଦରୁ ରକ୍ଷା କରୁଛି। ମାରୁଥିବା ଲୋକ, ଭାଙ୍ଗୁଥିବା ଲୋକ କେବେ ମାଲିକ ହେଇପାରେନି। ତା ଛଡ଼ା ଏମିତି କୋଉ ରାଜାର ରାଜତ୍ୱ କି ମାଲିକର ମାଲିକାନାକୁ ମୁଁ ମାନି ନେଇ ପାରିବିନି।
କଣ ମାନିବୁନି ବେ? ନାଇଁ ନାଇଁ, କଣ ମାନିବୁନି? ଆରେ ରାଇଜ ସାରା ଲୋକ ରାଜାକୁ ମାନୁଛନ୍ତି, ତୁ ନ ମାନିଲେ କଣ ହେଇଗଲା?
ସେମାନଙ୍କ ଉପରେ ରାଜୁତି କର। ମୁଁ ପୁରୁ, ଏ ମୁଲକର ମୁଖିଆ। ମୁଁ ତମକୁ କହୁଛି, କୁଳଦେବୀଙ୍କ କୋପ ତମ ଉପରେ ପଡ଼ିବା ଆଗରୁ ଏ ଅଞ୍ଚଳ ଛାଡ଼ି ଚାଲିଯାଅ।
ଏପଟକୁ ଆସନ୍ତୁ।
କଣ?
ଆସନ୍ତୁ ମହାରାଜ, ସେ ବୁଦ୍ଧି କରନ୍ତୁନି।
ବିରାଟ ବଡ଼ ଭୁଲ ହେଇସାରିଲାଣି।
କଣ ଭୁଲ? ଗୋଟେ ବିଦ୍ରୋହୀ କି ମୃତ୍ୟୁଦଣ୍ଡ ଦେବା କଣ ଭୁଲ?
ହଁ ରାଜଗୁରୁ, ଆପଣ ମହାଣି ଚୌକିଆ ବସତିର ମୁଖିଆ ପୁରୁକୁ ମୃତ୍ୟୁଦଣ୍ଡ ଦବାଟା ଆମ କୂଟନୈତିକ ଦୃଷ୍ଟିରୁ ଗୋଟେ ବିରାଟ ବଡ଼ ଭୁଲ ହେଇଥାନ୍ତା।
ମୁହାଣୀ ଚୌକିଆ ବସତି?
ହଁ ମହାରାଜ, ଏଇ ମୁହାଣ ନିକଟରେ ଏମାନଙ୍କର ବସତି। ଏମାନେ ସମୁଦ୍ରରେ ପଇତରା କରନ୍ତି, ସାଧାରଣତଃ ବୋଇତରେ ବି ଯାଆନ୍ତି। ଏମାନଙ୍କ ଯୋଗୁଁ ସମୁଦ୍ର ପଥ ଦେଇ ବାହ୍ୟ ଶତ୍ରୁମାନଙ୍କ ଆଗମନ ଅସମ୍ଭବ। ହଁ, ଏମିତି ଗୋଟେ ଛୋଟିଆ କଥାରେ ତାଙ୍କୁ ମୃତ୍ୟୁଦଣ୍ଡ ଦେବାଟା ଆଦୌ ଠିକ ହବନି। ବରଂ ତାଙ୍କୁ ସତର୍କ କରି ଛାଡ଼ିଦେଲେ ମହାରାଜ, ସେମାନେ ଆମର ଅନୁଗତ ହେଇ ରହିବେ। ତା ଛଡ଼ା ଆଗକୁ ବି ଆମର ନୂଆ ଗଡ଼ ନିର୍ମାଣ କରିବାର ଯୋଜନା ବି ଅଛି ନା, ଏମାନଙ୍କ ସହଯୋଗ ବିନା ସେ କାମ ଅସମ୍ଭବ ହଜୁର।
ଆଚ୍ଛା ମନ୍ତ୍ରୀ ମହୋଦୟ, ମହାରାଜ ଅସ୍ତ୍ର ଉଠେଇ ନେଇଛନ୍ତି ମାନେ ତାକୁ ଫେରେଇ ଆଣିଲେ ତାଙ୍କ ମର୍ଯ୍ୟାଦାରେ ଅସମ୍ମାନ ହବନି?
ବୁଝୁଛି ମର୍ଯ୍ୟାଦାରେ ଅସମ୍ମାନ ହବ, କିନ୍ତୁ ରାଜଗୁରୁ ଆପଣ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ବେଳେ ବେଳେ କ୍ଷୁଦ୍ରତର ସ୍ୱାର୍ଥକୁ ବି ବଳି ଦେବାକୁ ପଡିଥାଏ। ମହାରାଜ, ପୁରୁ, ଆଗରୁ ସିନା ଆମର ପରିଚୟ ନଥିଲା, କିନ୍ତୁ ତମ ବିଷୟରେ ଏ ସାଧବଙ୍କଠୁ ଆମେ ଅନେକ କିଛି ଶୁଣିଛୁ। ଦେଖ, ଯାହା ହବା କଥା ହେଇଗଲା, ଏ ଅଧ୍ୟାୟ ଏଇଠି ଶେଷ କରିଦବା। ଆମେ ଆମ ବାଟରେ ଫେରିଯାଉଛୁ, ତମେ ବି ତମ ବାଟରେ ଫେରିଯାଅ। ମହାରାଜ,
ଆମେ ଆମ ବାଟରେ ଯାଉଛୁ, ତମେ ତମ ବାଟରେ ଚାଲନ୍ତୁ ମହାନ୍ତ୍ରୀ, ଆମେ ଆମ ବାଟରେ ଯାଉଛୁ।
ରାଜା ତା ରାଜ୍ୟର ଜଣେ ପ୍ରଜା ନିକଟରେ ଅପମାନିତ ହୋଇ ଫେରି ଆସିବ, ଏ ପର୍ଯ୍ୟନ୍ତ ଠିକ ଅଛି, କିନ୍ତୁ ସେଇ ପ୍ରଜାକୁ ସମ୍ମାନିତ କରିବା, ସ୍ୱୀକୃତି ଦେବା କୌଣସି ମୂଲ୍ୟ ବିନିମୟରେ ହେଇପାରିବନି।
ଆଚ୍ଛା ମନ୍ତ୍ରୀ ମହୋଦୟ, ଆପଣ ଜଣେ ଅଭିଜ୍ଞ ଲୋକ, ଅଭିଜ୍ଞ ଲୋକ ହେଇକିରି ଆପଣ ରାଜମର୍ଯ୍ୟାଦାର ଖିଆଲ ରଖୁନାହାନ୍ତି, ମତେ ଆଶ୍ଚର୍ଯ୍ୟ ଲାଗୁଛି। ଗୋଟେ ବିଦ୍ରୋହୀକି ସମ୍ମାନିତ କରିବାର ପ୍ରସ୍ତାବ ଆପଣ ଦଉଛନ୍ତି କେମିତି?
ମହାରାଜ, ମୁଁ ଯାହା କହିଲି ତାହା ମୋର ନିଷ୍ପତ୍ତି ନୁହେଁ, ତାହା ଏକ ପ୍ରସ୍ତାବ ମାତ୍ର। ଆପଣ ଥରେ ଥଣ୍ଡା ମସ୍ତିଷ୍କରେ ଚିନ୍ତା କରନ୍ତୁ, ତାପରେ ଆପଣ ଯାହା ଠିକ କରିବେ ସେୟା ହିଁ କରିବେ।
ଠିକ ଅଛି, ଆପଣ ଯାହା କହିବା ଅଛି କୁହନ୍ତୁ।
ମହାରାଜ, ପ୍ରତିରକ୍ଷା ଓ ଗୋପନୀୟତା ଦୃଷ୍ଟିରୁ ଏଇ ଜଙ୍ଗଲ ଭିତରେ ବହିଯାଉଥିବା ଦିଟାକ ନଦୀ ଠିକ ମଧ୍ୟ ଭାଗରେ ଆମର ନୂଆ ଗଡ଼ ନିର୍ମାଣର ଯୋଜନା କରାଯିବ।
ଆରେ ସେଥିପାଇଁ ତ ସବୁ ପ୍ରସ୍ତୁତି ଚାଲିଛି।
ହଁ ମହାରାଜ, କିନ୍ତୁ ସେ ପ୍ରସ୍ତୁତି କେବଳ ଯୋଜନା ଭିତରେ ଆବଦ୍ଧ ହୋଇ ରହିଛି। ବାସ୍ତବ ଯୋଜନାର ରୂପାନ୍ତରିତ ପାଇଁ ଅନେକ କିଛି କାର୍ଯ୍ୟ ବାକି ଅଛି।
ମୁଁ ବୁଝିପାରିଲିନି।
ମହାରାଜ, ଗଡ଼ ନିର୍ମାଣ ଅର୍ଥ ନୁହେଁ ସେଠି କେବଳ ରାଜ ଉଆସ ତିଆରି ହେବ। ରାଜ କର୍ମଚାରୀ, ଗଡ଼ରକ୍ଷକଠୁ ଆରମ୍ଭ କରି ଅନ୍ୟାନ୍ୟ କାର୍ଯ୍ୟ ପାଇଁ ଜନବସତି ଗଢ଼ି ଉଠିବ। ସେମାନଙ୍କ ପାଇଁ ଚାଷ ଜମି ବି ଦରକାର, ଆଉ ଏସବୁ ପାଇଁ ପ୍ରଚୁର ସ୍ଥାନ ବି ଦରକାର, ଆଉ ଏସବୁ ପାଇଁ ମଧ୍ୟ ଲୋକବଳ ବି ଦରକାର। ଆଉ ସେ ଅଞ୍ଚଳର ଭୌଗୋଳିକ ସ୍ଥିତି ଯାହା, ସେଥିରେ ବାହାରୁ ଲୋକମାନେ କାମ କରିବା ଆମ ପାଖେ ଆଦୌ ସମ୍ଭବ ନୁହେଁ। ତେଣୁ ଭିତ୍ତିଭୂମି ପ୍ରସ୍ତୁତ କରିବା ପଛରେ ସେ ମୁହାଣ ଚୌକିଆ ବସତିର ଲୋକମାନେ ହିଁ ଆମର ଶେଷ ଆଶ୍ରା। ସେମାନଙ୍କୁ ବଶ କରିବାକୁ ପଡ଼ିବ ମହାରାଜ।
ହଁ, ସେମାନଙ୍କୁ ସୈନ୍ୟ ପଠେଇକି ବନ୍ଦୀ କରି ଆଣ। ସେମାନେ ଆଜି ପର୍ଯ୍ୟନ୍ତ ନିଷ୍କର ଭୋଗ କରୁଥିଲେ, ଏବେ ଗୋତି ଖଟିବେ। ମହାରାଜାଙ୍କର କୀର୍ତ୍ତି ପରା ଗୋତି ଖଟିଆଙ୍କ ଦ୍ୱାରା ତିଆରି ହେଇଛି।
ହଁ, ହେଲେ ରାଜଗୁରୁ ଆପଣ, ସେ ସମୟ ବର୍ତ୍ତମାନ ଆମ ହାତରେ ଆଉ ନାହିଁ। ଯଦି ସେ ସମୟ ଥାନ୍ତା ତାହେଲେ ଆମ ପୁରୁଣା ଗଡ଼ ଛାଡ଼ି ଏ ଅପନ୍ତରରେ ଆସି ଗୋଟେ ନୂଆ ଗଡ଼ ନିର୍ମାଣ କରିବା ଆବଶ୍ୟକତା ପଡୁଥାନ୍ତା କାହିଁକି କୁହନ୍ତୁ? ତା ଛଡ଼ା ସେମାନେ ତ ଆଜି ପର୍ଯ୍ୟନ୍ତ ଆମ ପାଇଁ ବିନା ବେତନରେ ପ୍ରହରୀର ଦାୟିତ୍ୱ ତୁଲେଇ ଆସିଛନ୍ତି ନା। ମାନେ ସେମାନଙ୍କୁ ବନ୍ଦୀ କରି ଆଣିଲେ ସେଠି ତ ପୁଣି ବେତନ ଦେଇ ନୂଆ ଲୋକଙ୍କୁ ରଖିବାକୁ ପଡ଼ିବ ନା ନାହିଁ?
ଆଚ୍ଛା, ତାହେଲେ ଏବେ କଣ କରାଯିବ ବୋଲି ଆପଣ ଚାହୁଁଛନ୍ତି?
ଜଙ୍ଗଲ ସୀମାରେ ମାଟି ଖୋଳାଯିବ, ମାଟିରୁ ଦେବୀ ପ୍ରକଟିତ ହେବେ, ଆଉ ସେ ଦେବୀ ମୁହାଣ ଚୌକିଆ ବସତି ତଥା ଜଙ୍ଗଲର ଆରାଧ୍ୟା ଦେବୀ ହେବେ। ହଁ ମହାରାଜ, ଦେବୀଙ୍କ ପାଇଁ ଅନୁଷ୍ଠାନ ଜନ୍ମ, ମନ୍ଦିର ନିର୍ମାଣ, ଆଉ ସେ ଅଞ୍ଚଳର ମୁଖିଆ ଭାବରେ ସ୍ୱୀକୃତି ପାଇବ ଗୁରୁ।
ଗୁରୁ ଗୁରୁ ପୁରା ସେ ଅଞ୍ଚଳର ମୁଖିଆ ଅଛି, ଆଉ ଅଧିକାଟା କଣ ହବ
ହବ? ହବ ରାଜଗୁରୁ ଆପଣ, ହବ। ଏ ସ୍ୱୀକୃତି ତାକୁ ତା ବସତିର ଲୋକମାନେ ହିଁ ଦେଇଛନ୍ତି। ଏ ସ୍ୱୀକୃତି ପ୍ରତ୍ୟାହାର କରିବାର କ୍ଷମତା କେବଳ ସେମାନଙ୍କର ହାତେ ଅଛି। ମହାରାଜ, ଆମେ ଯାହାକୁ ସ୍ୱୀକୃତି ଦେବା, ଆମେ ଯେତେବେଳେ ଚାହିଁବା ସେତେବେଳେ ତାର ସ୍ୱୀକୃତି ପ୍ରତ୍ୟାହାର କରିନେବା, ଆଉ ତାପରେ ନୂଆ କରି ଯାହାକୁ ଆମେ ସ୍ୱୀକୃତି ପ୍ରଦାନ କରିବା ସିଏ ହବ ସେ ଅଞ୍ଚଳର ମୁଖିଆ। ଗୁରୁ ନୁହେଁ। ମହାରାଜ, ଥରେ ଖାଲି ମନ୍ଦିର ପ୍ରତିଷ୍ଠା ହେଇଗଲେ ତାପରେ ଦେଖିବେ ଯାହା କିଛି ହବ ସବୁ ସେଇ ଦେବୀଙ୍କ ନାଁରେ ହିଁ ହବ। ସାପ ଆମ ପଦ୍ମତଳାରେ ନାଚିବା ଯାଏ ନାଚିବ, ଆଉ ନ ନାଚିବ ମରିବ। ହେଲେ ବାଡ଼ି ଭାଙ୍ଗିବନି।
ଆପଣଙ୍କ ବୁଦ୍ଧିକି ମାନିବାକୁ ପଡିବ ପଟ୍ଟନାୟକ।
କୂଟନୀତି, ୟାକୁ ହିଁ କହନ୍ତି କୂଟନୀତି। ଆଉ ଏ କୂଟନୀତି ସଫଳ ହେବା ପଛରେ ସବୁଠୁ ବଡ଼ ଅବଦାନ ରହିବ ରାଜଗୁରୁ ଆପଣ।
ମୋର
ହଁ, ଦେବୀ ପ୍ରକଟିତ ହେବେ, ମନ୍ଦିର ନିର୍ମାଣ ହେବ, ଆଉ ମନ୍ଦିରକୁ ଆଧାର କରି ଅନୁଷ୍ଠାନ ଗଢ଼ି ଉଠିବ।
ହଁ
ଆଉ ରାଜଗୁରୁ ଆପଣ, ଏସବୁ କଣ ଆପଣଙ୍କ ଅବଦାନ ବିନା ସମ୍ଭବ?
ହଜୁର, ଭଲ ଗୀତା। ଓ, ଟିକେ ଜୋର ଲଗା, ଆଉ ଆଡ଼େଇ ଦିଅ ମାଟି।
ଖୋଳିବା ବନ୍ଦ କର।
ଖୋଳିବା ବନ୍ଦ କର। ଏଠି ମହାରାଜାଙ୍କ ଆଦେଶ, ମାଟି ଖୋଳା ହବ।
ସେଦିନ ତମେ ମହାରାଜାଙ୍କ ସହିତ ଥିଲ ନା?
ଆରେ ମୁଁ ରାଜଗୁରୁ ଯେତେବେଳେ ମହାରାଜାଙ୍କ ସାଙ୍ଗେ ରହିବିନି, ଆଉ କାହା ସାଙ୍ଗେ ରହିବି?
ତାହେଲେ ମହାରାଜାଙ୍କ ସାଙ୍ଗ ଛାଡି ଏଟାକୁ ମାଟି ଖୋଳିବାକୁ ଆସୁଛନ୍ତି କାହିଁକି?
ରାଜାଙ୍କ ଆଦେଶ, ଏଠି ମାଟି ଖୋଳା ହବ। ମହାରାଜାଙ୍କୁ ସ୍ୱପ୍ନାଦେଶ ହେଇଛି, ଦେବୀ ବରାହୀ ଏଠି ପାତାଳି ହେଇଛନ୍ତି। ଏଠି ତାଙ୍କୁ ଉଦ୍ଧାର କରି ତାଙ୍କ ପାଇଁ ମନ୍ଦିର ନିର୍ମାଣ କରାଗଲା।
କଣ
ମନ୍ଦିର?
ଦେବୀ ବରାହୀ ରାଜାଙ୍କୁ ସ୍ୱପ୍ନାଦେଶ କରୁଛନ୍ତି?
ହଁ।
ଏସବୁ ଭଣ୍ଡାମି ବନ୍ଦ କର କହୁଛି।
କଣ ଭଣ୍ଡାମି? ଦେଖ, ଖୋଳା ହେଇଛି ମାନେ ଖୋଳା ବନ୍ଦ ହବ। ତମେ ନିଜ ଆଖିରେ, ମତେ କଣ ବଗଡ଼ା ଭଳିଆ ଅନେଇଛ? ନିଜ ଆଖିରେ ଦେଖ। ଏ ଖୋଳ, ନିଜ ଆଖିରେ ଦେଖ। ଏଠୁ ଯଦି ଦେବୀ ପ୍ରତିମା ବାହାରିବେ ତେବେ ମୋ କହିବାଟା ସତ, ଆଉ ଯଦି ନ ବାହାରିଲେ ତମ କହିବା ଅନୁସାରେ ଭଣ୍ଡାମି। ଦେଖ, ହଁ, ଇଆଡ଼େ ଅନା, ଦେଖ। ଆରେ ଖୋଳ।
ଜୟ ମା ଦେବୀ ବରାହୀଙ୍କର, ଜୟ ମା ଦେବୀ ବରାହୀଙ୍କର।
ଦେବୀ ବରାହୀଙ୍କର ଦେବୀ ବରାହୀଙ୍କର ଦେବୀ ବରାହୀଙ୍କର ଜୟ, ଦେବୀ ବରାହୀଙ୍କର ଦେଖ, ହେଲା ତ?
ଜୟ,
ଏବେ ଆଖିରେ ନିଜେ ଦେଖିଲ ତ? କଣ ମୋ କଥାକୁ ମିଛ କହୁଥିଲ? ଭଣ୍ଡାମି। ମହାରାଜ ଆସିଲେ। ଜୟ ମହାରାଜାଙ୍କର, ଜୟ ମହାରାଜାଙ୍କର। ମହାରାଜ, ଆଜି ଆପଣଙ୍କ ରାଜତ୍ୱର ଶ୍ରେଷ୍ଠ ଦିନ। ଆପଣଙ୍କୁ ଯୋଉ ସ୍ୱପ୍ନ ପୁରା ସତ ହେଇଯାଇଛି। ଦେବୀ ବରାହୀ ନିଜେ ଆବିର୍ଭୂତ ହେଇଛନ୍ତି। ଏ ଦେବୀ ବରାହୀ, ଦେବୀ ବରାହୀଙ୍କର ଦେବୀ ବରାହୀଙ୍କର ଦେବୀ ବରାହୀଙ୍କର।
ରାଜଗୁରୁ ଆପଣ ଦେବୀଙ୍କ ନିର୍ଦ୍ଦେଶ ମୁତାବକ ଦେବୀଙ୍କ ପାଇଁ ମନ୍ଦିର ନିର୍ମାଣର ଆୟୋଜନ କରନ୍ତୁ।
ହଜୁର, ଯଥା ଆଜ୍ଞା ମହାରାଜ। ଦେବୀ ବରାହୀଙ୍କର ଦେବୀ ବରାହୀଙ୍କର ଦେବୀ ବରାହୀଙ୍କର।
ମନ୍ଦିର ପରିଚାଳନା ଓ ପୂଜା ଆରାଧନାର ଅଧିକାର ସହିତ ଏ ମୁହାଣ ଚୌକିଆ ମୌଜାର ତମେ ଆଜିଠୁ ମୁଖିଆ ହେଲ। ତମର ନିଷ୍ପତ୍ତି ସମସ୍ତଙ୍କର ମାନ୍ୟ ହେବ। ଆଜିଠୁ ତମେ ହେବ ମୋର ପ୍ରତିନିଧି।
ଜୟ ମହାରାଜାଙ୍କର, ଜୟ ମହାରାଜାଙ୍କର, ଜୟ ମହାରାଜାଙ୍କର।
ମତେ ତ ସବୁ କୁହୁକ ପରିକା ଲାଗୁଛି। ରାଜା ସ୍ୱପ୍ନ ଦେଖିଲେ, ଦେବୀ ଏଠି ମାଟି ତଳୁ ବାହାରିଲେ, ମନ୍ଦିର ନିର୍ମାଣ ହେଇଗଲା, ଦେବୀ ପ୍ରତିଷ୍ଠା ହେଇଗଲେ।
ଯାହା କୁହ, ପୁରୁର ରାଜାଙ୍କ ପାଖରେ ଭାରି ଖାତିର, ନହେଲେ କଥା ନାହିଁ ବାର୍ତ୍ତା ନାହିଁ, ତା ମୁଣ୍ଡରେ ଶାଢୀ ବାନ୍ଧି ତାକୁ ମୁଖିଆ ବୋଲି ମାନିଗଲେ।
ସିଏ କୋଉ ଆମର ମୁଖିଆ ନଥିଲା ନା ଆମେ କୋଉ ତା କଥା ମାନୁନଥିଲେ?
ମାନୁଥିଲ, ଆଜି ଯାଏ ତମେ ତାକୁ ମାନୁଥିଲ, ଏବେ କିନ୍ତୁ ରାଜା ମାନି। କଣ ପୁରୁ, ଏଥର ଖୁସି ତ?
ଏଥିରେ ଖୁସି ହେବାର କଣ ଅଛି?
ଆଉ କଣ ଦୁଃଖ କରୁଛ?
ନା।
ଆମର ମୁଖିଆ କିଏ ହବ ସେ କଥା କୁଳଦେବୀ ଠିକ କରନ୍ତି। କୁଳଦେବୀ ପୁରୁକୁ ମୁଖିଆ କରିଛନ୍ତି ମାନେ ସିଏ ଆମର ମୁଖିଆ।
ଆଚ୍ଛା,
ନା, ଦୁଃଖ କରିବାର ବି କିଛି ନାହିଁ। ତେବେ ତମ ରାଜାଙ୍କୁ ମୋର କିଛି କଥା ଜଣେଇବାର ଅଛି।
ଜଣେଇବ? କଣ ଜଣେଇବ?
ଆଖି ବୁଜା ଜଙ୍ଗଲ କଟା ଚାଲିଛି କାହିଁକି? ଯାଇକି କୁହନ୍ତୁ।
ଯାଆନ୍ତୁ କୁହନ୍ତୁ। ମତେ କଣ ଆଦେଶ ଦଉଛ?
ନା, ଆଦେଶ ଦଉନି, ଜଣେଇ ଦେବା ପାଇଁ କହୁଛି। ଆପଣ ତ କାମ ସରିଗଲା, ଆପଣ ଏବେ ଫେରିଯିବେ ନା?
କାମ ମୋର ସରିଗଲା? କାମ ତ ଏପର୍ଯ୍ୟନ୍ତ ସରିନି, ଏଠି ଯିବି କଣ?
କାମ କୋଉଠି ସରିଲା?
ଦେଉଳ ସରିଲା, ଦେବୀ ପ୍ରତିଷ୍ଠା ହେଲେ, ତାପରେ ତମେ ଏଠି କୋଉ କାମ?
ଅଛି ଏପର୍ଯ୍ୟନ୍ତ, କିନ୍ତୁ ତମେ ମାନେ ପୂଜା ପଦ୍ଧତି ଶିଖିଲନି। ଶିଖିଛ କେମିତି ବା ଶିଖିବ? ଇଏ କଣ ଯାଇ କାମ ହେଇଛି? ପୂଜା କାମ ଯିଏ କରିଦବ? ତେଣୁ ତମକୁ ପୂଜା ପଦ୍ଧତି ଶିଖେଇଲା ଯାଏ ମୁଁ ଏଠୁ ଯାଉ।
ନା, ମୁଁ ନିଜେ ଯିବି।
କୁଆଡେ କୁଆଡେ? ଗୁରୁ।
ଜାଣିଥିଲି ଅଘଟଣ ଘଟିବ। ରାଜାଙ୍କ ହାତରୁ ଶାଢ଼ୀ ପିନ୍ଧି ତମେ ତାଙ୍କ ଫାନ୍ଦରେ ପାଦ ଦେଇ ସାରିଛ। ଏଥର ତାଙ୍କ କଥାରୁ ବାହାରିବା ଏତେ ସହଜ କଥା ନୁହେଁ ପୁରୁ।
ତମେ ଏମିତି କାହିଁକି ଭାବୁଛ?
ଭାବିବାକୁ ପଡୁଛି, ଭାବିବାକୁ ପଡୁଛି ପୁରୁ। ଏ ଜଙ୍ଗଲ ଆଉ ତାର ବାସିନ୍ଦା ମାନେ ହେଲେ ମୋର ଶକ୍ତି। ଶକ୍ତି ନାଶ ହବାକୁ ଯାଉଛି ଯେତେବେଳେ ନ ଭାବି ରହି ହଉନି।
ତମର କଣ ମୋ ଉପରେ ବିଶ୍ୱାସ ନାହିଁ?
ଅଛି, ବିଶ୍ୱାସ ଅଛି ପୁରୁ, ହେଲେ ସେମାନଙ୍କ ଉପରେ ନାହିଁ। ଏ ନୂଆ ଶତ୍ରୁର ଅତିକ୍ରମଣକୁ ପ୍ରତିହତ କରା ନଗଲେ ଧ୍ୱଂସ ଅନିବାର୍ଯ୍ୟ।
ନା, ମୁଁ ତା ହବାକୁ ଦେବିନି। ମୁଁ ନିଜେ ରାଜାଙ୍କ ପାଖକୁ ଯିବି। ତାଙ୍କୁ ମୋ କଥା ଶୁଣିବାକୁ ପଡ଼ିବ। ହଁ, ତାଙ୍କୁ ମୋ କଥା ଶୁଣିବାକୁ ପଡ଼ିବ।
ନା ନା, ଏ ଘର ନିର୍ମାଣ କୌଣସି ମୂଲ୍ୟ ବିନିମୟରେ ବନ୍ଦ ହେଇପାରିବନି। ସେ କଥା ଛାଡ଼ି ଆଉ ଯଦି କିଛି କହିବାର ଅଛି ତାହେଲେ କହିପାର।
ହଁ, କହିବି। ଆପଣଙ୍କ ଚକ୍ରାନ୍ତର କଥା ଜଣ ଜଣ କରି ସମସ୍ତଙ୍କୁ କହିବି।
କଣ ମେଣ୍ଢା ପଲଗଣି ରାଜଶକ୍ତି ବିରୁଦ୍ଧରେ ଲଢ଼ିବ?
ମେଣ୍ଢା ମୁଣ୍ଡଟି ଭାରି ଟାଣ, ତା ମୁଣ୍ଡିଆକୁ ସାବଧାନ।
ବାବା ପୁରୁ, ଶୁଣ ପୁରୁ, ତମେ ଟିକେ ସବୁ କଥାକୁ ତଳେଇକି ଭାବୁନ, ସେଇଥିପାଇଁ ବିରୋଧ କରୁଛ। ଆରେ ବାବୁ, ସେଠି ଗଡ଼ ନିର୍ମାଣ ହେଲେ ତମ ପାଇଁ ବହୁତ କିଛି ସୁବିଧା ସୁଯୋଗ ମିଳିବ। ତମ ରୋଗ ବରା ପାଇଁ କବିରାଜ ବୈଦ୍ୟ ରହିବେ, ତମ ପିଲାଙ୍କ ପାଇଁ ଚାଟଶାଳୀ ଖୋଲିବ, ବେପାର ବାଣିଜ୍ୟ ଗମନାଗମନ ସବୁ ପ୍ରକାର ସୁବିଧା ମିଳିବ। ଆରେ ବାବା, ତମେ ବି ସଭ୍ୟ ସମାଜରେ ମିଶିବ, ପାଞ୍ଚ ଜଣ ଜଣେଇ ଠିଆ ହବ।
ହେଲେ ସେତେବେଳକୁ ଆମ ଆତ୍ମାଟି ମରି ସାରିଥିବ। ମଲା ଦେହଟାକୁ ନେଇ କୋଉଠି କି ପରିଚୟରେ ବଞ୍ଚେଇବେ ଆପଣ? ନା, ଏମିତି ଜୀବନ ଆମ ଲୋଡ଼ା ନାହିଁ।
ତମ ପରି ଜଣେ କୃତଘ୍ନ ମୁଁ ମୋ ଜୀବନରେ ଦେଖିନଥିଲି ପୁରୁ। ଆରେ ତମକୁ ଯୋଉ ସମ୍ମାନ ଆସନରେ ବସେଇଥିଲି, ତମେ ତା ପ୍ରତିଦାନ ଯେ ଏମିତି ଦବ ମୁଁ କେବେ କଳ୍ପନା କରିନଥିଲି।
ମୁଁ ବି କେବେ କଳ୍ପନା କରୁନଥିଲି ଆପଣମାନେ ମୋ ପ୍ରତି ଆଉ ମୋ ଲୋକମାନଙ୍କ ପ୍ରତି ଏପରି ସହାୟତା କରିବେ। ମୁହଁରେ ମିଠା ମିଠା କଥା କହି ପଛରୁ ଛୁରୀ ମାରିବା ଆପଣମାନଙ୍କଠୁ ଶିଖିବା କଥା।
ତମେ ସୀମା ଅତିକ୍ରମ କରିଯାଉଛ। ଆମର ଭଦ୍ରତାକୁ ତମେ ଆମର ଦୁର୍ବଳତା ବୋଲି ମନେ କରୁଛ ନାଇଁ? ରଜାଙ୍କର ଏଇ ନିଷ୍ପତ୍ତି ବହୁଜନ ହିତାୟ, ବହୁଜନ ସ୍ୱାର୍ଥାୟ। ଆଉ ରାଜ୍ୟ ରାଜ୍ୟବାସୀଙ୍କ ପାଇଁ ଯଦି କିଛି କରାଯାଏ ତାହେଲେ ସାମାନ୍ୟ କ୍ଷୟକ୍ଷତି ତ ସହିବାକୁ ପଡ଼ିବ।
ସାମାନ୍ୟ? ୟାକୁ ଆପଣ ସାମାନ୍ୟ କ୍ଷତି ବୋଲି କହୁଛନ୍ତି?
ସାମାନ୍ୟ ନୁହଁ ତ ଆଉ କଣ ବାବା? ଆରେ 100 କୋଷର 100 କୋଷ ଜଙ୍ଗଲ ଭିତରୁ 10 କୋଷ ଜଙ୍ଗଲ ଯଦି କାଟିକି ସଫା କରିଦିଆଯାଏ ତାକୁ ସାମାନ୍ୟ କୁହାଯିବନି, ତାକୁ କଣ କୁହାଯିବ?
ଆଚ୍ଛା, ଆପଣଙ୍କ ଦେହଟା ତ 3 ହାତେ ଚାଖେଣ୍ଡି, ତା ଭିତରୁ ଏଇ 3 ଆଙ୍ଗୁଳି କାଟି ସଫା କରିଦେଲେ ଚଳିବ ତ ମନ୍ତ୍ରୀ?
ଲୋକଟାକୁ ବନ୍ଦୀ କର।
ଥାଉ ମହାରାଜ, ଥାଉ, ତାକୁ ଯିବାକୁ ଦିଅନ୍ତୁ। ଯାଅ, ହେଲେ ଆଜିଠୁ ତମ କଥା ତମେ ବୁଝିବ। ଯାଅ ବାବା, ଯାଅ, ଯାଅ ପରା କହିଲି।
କଣ ହେଲା ମହାମନ୍ତ୍ରୀ?
ଆପଣଙ୍କର କୂଟନୀତିରେ ଭୁଲ ରହିଲା କୋଉଠି?
ନୀତିରେ ଭୁଲ ନାହିଁ ମହାରାଜ, ନୀତିରେ ଭୁଲ ନାହିଁ। ଆମକୁ କେବଳ ଆମର ବାଟ ବଦଳିବାକୁ ପଡ଼ିବ। ସିଧା ଆଙ୍ଗୁଠିରେ ଘିଅ ବାହାରିଲାନି, ଏଥର ଆଙ୍ଗୁଠିକୁ ତେଢ଼ା କରିବାକୁ ପଡ଼ିବ।
ଦେଖନ୍ତୁ, ଯାହା କହିବା କଥା ଖୋଲା ଖୋଲି କୁହନ୍ତୁ।
ମହାରାଜ, ନିର୍ଦ୍ଧାରିତ ମାହାସୁଲ ବଦଳରେ ବାହାର ବେପାରୀମାନଙ୍କୁ ବନ୍ୟାତ ନେବା ପାଇଁ ଅନୁମତି ଦିଅନ୍ତୁ।
ନିର୍ଦ୍ଧାରିତ ମାହାସୁଲ ମାନେ?
ମହାରାଜ, ବେପାରୀମାନେ ଗୋଟେ ଡଙ୍ଗାର କାଠ ବାଉଁଶ ନେବା ପାଇଁ ଆମ ଖଜଣାଖାନାରେ ମାହାସୁଲ ଦେଇ ପର୍ଚା ନେବେ, ଆଉ ସେଇ ପର୍ଚା ଦେଖେଇ ତାଙ୍କର ଯାହା ଇଚ୍ଛା ତା ନେଇଯାଇପାରିବେ।
ବାহ, ଆରେ ଭଲ କଥା ତ। ଏମିତି ତ ଏ ଜଙ୍ଗଲରୁ ଏବେ ପଇସାଟେ ବି ମିଳୁନି। ଏମିତି ହେଲେ ଭଲ ଖଜଣା ଅସୁଲ ହବ। ହଁ, ଆଗକୁ ପୁଣି ଗଡ଼ ନିର୍ମାଣ ପାଇଁ ଟଙ୍କା ଦରକାର, ପ୍ରଚୁର ଟଙ୍କା। ହଉ, ତାହେଲେ ସେୟା ହଉ ମହାମନ୍ତ୍ରୀ।
ୟା ବାଦ ଆଉ ଗୋଟେ କାମ ବି କରାଯାଉ ମହାରାଜ।
ଆଉ ଗୋଟେ କଣ?
ଅନେକ ଦିନରୁ ଆମ ଉପରେ ଚାପ ପକେଇ ଚାଲିଛି ବହୁ ସଂଖ୍ୟାରେ ଶରଣାର୍ଥୀ ଉଦ୍ବାସ୍ତୁମାନଙ୍କୁ ଥଇଥାନ କରିବା ଲାଗି।
ହଁ, ଆଜି ନହେଲେ ତ କାଲି ତାଙ୍କ କଥା ମାନି ନେବାକୁ ପଡିବ।
କାଲି ନୁହେଁ ମହାରାଜ, ଆଜି ସେମାନଙ୍କୁ ଅନୁମତି ଦିଅନ୍ତୁ। ଆଉ ସେଇ ବାହାନାରେ ଆମକୁ ଭଲ ଅଙ୍କର 2 ଟଙ୍କା ବି ମିଳିବ।
ଏଥିରେ ବି ଟଙ୍କା ମିଳିବ? ହଉ ହଉ, ତାହେଲେ ସେୟା ହଉ। କିନ୍ତୁ ମହାମନ୍ତ୍ରୀ, ଶରଣାର୍ଥୀ ମାନଙ୍କର ଚାଲି ଚଳନ କଥାବାର୍ତ୍ତା ତ ସମ୍ପୂର୍ଣ୍ଣ ଅଲଗା। ତାଙ୍କୁ ଆଣି ଆମ ଲୋକ ଭିତରେ ପୁରେଇଲେ କନ୍ଦଳ ହବନି?
ମହାରାଜ, ସେମାନଙ୍କୁ ସେଇ ବସତି ନିକଟରେ ରହିବା ପାଇଁ ଛାଡ଼ି ଦିଆଯିବ। ସେ ତାଙ୍କ ନିଜର ବ୍ୟବସ୍ଥା କରି ରହିବେ।
ତାହେଲେ ତ ଏମାନଙ୍କ ଭିତରେ ଭୟଙ୍କର ଝଗଡ଼ା ହବ।
ଆମର ତ ସେତିକି ଦରକାର ମହାରାଜ। ସେମାନେ ପରସ୍ପର ଭିତରେ ଲଢ଼େଇ କରିବେ, ଆଉ ତାରି ମଝିରେ ଆମେ ଆମ କାମ କରିନେବା। ଆମ ପାଇଁ କର୍ଣ୍ଣ ମଲ୍ଲେ ପାଞ୍ଚ, ଅର୍ଜୁନ ବି ମଲ୍ଲେ ପାଞ୍ଚ।
କିନ୍ତୁ ମହାମନ୍ତ୍ରୀ, ଆପଣ ପୁରୁ କଥା ତ କିଛି ଭାବିଲେନି। ତାକୁ କଣ ଏମିତି ଛାଡ଼ିଦେବା?
ନାଇଁ ମହାରାଜ, ତାକୁ ସେମିତି ଛାଡ଼ିବାର ପ୍ରଶ୍ନ ଉଠୁନି। ଏଥିପାଇଁ ତାକୁ ବହୁତ ମୂଲ୍ୟ ଦେବାକୁ ପଡ଼ିବ। ବହୁତ।
ପାଇଁ ଆଉ ତମକୁ କହିଲେ ତମେ କହୁଛ ତାଙ୍କ ସହିତ ଲଢେଇ କରି।
ଶୁଣ,
ହଁ, ହଉ ଠିକ ଅଛି, ହେଲା।
ସେ କଥା ନାହିଁ।
ହଁ ହଁ
ମହାରାଜାଙ୍କର ଆଦେଶ, ରାଜଦ୍ରୋହ ଅପରାଧରେ ପୁରୁକୁ ମୁହାଣ ଚୌକିଆ ବସତିରୁ ବିତାଡ଼ିତ କରାଗଲା, ଆଉ ମନ୍ଦିରର ଦିଆଯାଇଥିବା ସମସ୍ତ ଦାୟିତ୍ୱ କଢ଼ାଗଲା ଏବଂ ବସତିରୁ ବିତାଡ଼ିତ କରିବା ପାଇଁ ନିଷ୍ପତ୍ତି ବି ହେଇଛି।
ହଁ,
ଆଉ ନୂଆ ମୁଖିଆ ବାଛିବାର ଦାୟିତ୍ୱ ଗ୍ରାମବାସୀ ଉପରେ ନ୍ୟସ୍ତ କରାଗଲା।
ଆମର ମୁଖିଆ କିଏ ହବ ସେ କଥା ତ କୁଳଦେବୀ ଠିକ କରନ୍ତି। ଆଉ ପୁରୁ ତ ଆମର ମୁଖିଆ। ଆଉ ଫେରେ
ଠାକୁରାଣୀ ରାଜାଙ୍କର, ମନ୍ଦିର ରାଜାଙ୍କର। ରାଜା ତାଙ୍କ ମନ୍ଦିରରେ କାହାକୁ ରଖିବେ କାହାକୁ କାଢିବେ ସେ କଥା ସେ ଡିସାଇଡ କରନ୍ତୁ। ଆମ କଥା ଆମେ ବୁଝିବୁ।
ଆଚ୍ଛା, ଏଇଟା କଣ ତମର ଶେଷ ନିଷ୍ପତ୍ତି?
ଏଇଟା ଆମର ଶେଷ ନିଷ୍ପତ୍ତି।
ତେବେ ରାଜାଙ୍କର ଆଦେଶ ଶୁଣିନିଅ। ଆଜିଠୁ ଏ ବସତିର ମୁଖିଆ ହବ। ଆଚ୍ଛା, ଆଜିଠୁ ତମ ଏ ମୁହାଣ ଚୌକିଆ ବସତିର ମୁଖିଆ ହଉଛି ମୋହର। ହଁ, ମୁହାଣ ଚୌକିଆ ବାସିନ୍ଦା ମାନେ ଶୁଣ, ଆଜିଠୁ ମହାରାଜାଙ୍କର ଆଦେଶ ମାନେ ମୋହରର ଆଦେଶ। ଆଉ ତାଙ୍କ ପାଖରେ ଦିଟା ସିପାହୀ ବି ରହିବେ। କୁଆଡ଼େ କୁଆଡ଼େ, ରହିଯାଅ ରହିଯାଅ, ନିଷ୍ପତ୍ତି ଶୁଣ ତାପରେ ଯିବ। ରାଜାଙ୍କର ଆଦେଶ, ମୋହର ଆଜି ପୁରୁର ରାଜଦ୍ରୋହର ବିଚାର କରିବ। ପୁରୁ,
ରାଜଦ୍ରୋହ ଅପରାଧରେ ପୁରୁଙ୍କୁ ମୁହାଣ ଚୌକିଆ ବସତିରୁ ବିତାଡ଼ିତ କରାଗଲା। ଆଉ ବସତିରେ ପାଦ ଦେଲେ ରାଜାଙ୍କ ସିପାହୀ ତମକୁ ବନ୍ଦୀ କରିବେ।
ବାহ, ଗଡ଼ ତିଆରି ସୁରୁଖୁରୁରେ ହେଇଗଲା, ଆଉ ଆମ ରାଜକୋଷ ବି ବଞ୍ଚିଗଲା ମହାମନ୍ତ୍ରୀ।
ହଁ, ୟାକୁ ହିଁ କହନ୍ତି ନଈ ପାଣି ନଈରେ ଗଲା ଆଉ ପିତୃପୁରୁଷ ଉଦ୍ଧାର ହେଲା।
ଏ ସାବାସ ମନ୍ତ୍ରୀ, ସାବାସ।
ମୁଁ କହୁଥିଲି ନା ରାଜଗୁରୁ ଆପଣ, ରାଜା ବାହାର ଲୋକକୁ ରାଜାଙ୍କ ବୋଇତ ଆଣିକି ଏଠି ଛାଡ଼ି ଦେଇ ଯାଉଛି ଘର ଦ୍ୱାର କରି ରହିବା ପାଇଁ, ଆଉ ତମକୁ କହିଲେ ତମେ କହୁଛ ତାଙ୍କ ସହିତ ଲଢ଼େଇ କରି ହଟିବା ପାଇଁ। ସେଇଥିରେ ଆମ ଭେଣ୍ଡିଆଙ୍କର ବେଳ ଆଉ ବଳ ଗଲା। ଆମ ପରିବାର ଚଳିବ କେମିତି?
ଲୁଟପାଟ ଏମିତି ଚାଲିଲା ଯେ ସାଧବ ମାନେ ଇଏ ବାଟ ଛାଡ଼ିଲେ, ବୋଇତ ଆସିଲାନି। ବରଷଟା ସାରା ଆମ ରୋଜଗାର କଣ ହବ, ଆମେ ଚଳିବୁ କେମିତି?
ସବୁ ତମର ଏଇ ଠାକୁରାଣୀ ଆଉ ଏଇ ମନ୍ଦିର ପାଇଁ। ତମରି ଡରରେ, ତମରି କଥାରେ କୁଳଦେବକୁ ଆମେ ପର କଲୁ। ଆଜି ତାରି ପ୍ରତିଫଳ ଆମେ ଭୋଗୁଛୁ।
କଣ ପ୍ରତିଫଳ ଭୋଗୁଛ? କଣ ପ୍ରତିଫଳ ଭୋଗୁଛ?
ବାହାର ଲୋକ ଆସି ଆମ ଜନ୍ତୁ ଜନ୍ତାକୁ ମାରି ଦଉଛନ୍ତି।
ମାରି ଦଉଛନ୍ତି ଜନ୍ତୁ ଜୁନ୍ତା ତମର ଯାଇକି ତାଙ୍କ ଫସଲ ଖାଇବେ, ତାଙ୍କୁ ମାରିବେନି ଆଉ କଣ ପୂଜା କରିବେ? ଆଚ୍ଛା, ଏଇ ଯୋଉ ଶରଣାର୍ଥୀ ଆସିକି ରହିଲେ, ତମେ ତାଙ୍କୁ ଗୋଡେଇକି ମାରିଲ କେମିତି? କେମିତି ମାରିଲ?
କଣ ଏଇ ବଣୁଆ ଅଜଗର, ମହାବଳ ଆଉ ପାଣିର କୁମ୍ଭୀର ସେମାନଙ୍କର ଫସଲ ଖାଇ ଦଉଥିଲେ।
ହଁ, ଏବେ ସେ ମହାବଳ କୁମ୍ଭୀର ଅଜଗର ଚମଡ଼ା ଭାରି ଦାମିକିଆ।
ଆମର ଭାଗ୍ୟ ଭଲ ରାଜଗୁରୁ ଆପଣ ଯେ ଆମ ଚମଡ଼ାର କିଛି ଦାମ ନାହିଁ, ନହେଲେ ତମେ ଆମକୁ ମାରି ଦି ଫାଳ କରି ଚିରି ବସ କରି ବଜାରରେ ଆମ ଚମଡ଼ାକୁ ଟାଙ୍ଗି ସାରନ୍ତଣି।
ଏବେ ସବୁ ପାଟିଆ ସେମାନଙ୍କ ଦଖଲରେ। ଜନ୍ତୁ ତ ଜନ୍ତୁ, ଆମ ଲୋକମାନେ ମୁନ୍ଦେ ପାଣି ପାଇବା ପାଇଁ ହନ୍ତସନ୍ତ ହେଲେଣି। ଏମିତି ହେଲେ ତ ସବୁ ଲୋପ ପାଇଯିବ।
ବ୍ୟସ୍ତ ହୁଅନି, ଜମା ବ୍ୟସ୍ତ ହୁଅନି। ବର୍ତ୍ତମାନ ବିକାଶର ଚକ ମାଡ଼ି ଆସୁଛି। ସେଇ ବିକାଶର ଚକ ଯେତେବେଳେ ତମ ଅଞ୍ଚଳ ଭିତରେ ଦେଇକି ମାଡ଼ି ଯିବ, ଦେଖିବ ତମ ମାନଙ୍କର ଜୀବନ ସାର୍ଥକ ହେଇଯିବ। ହେଲା।
ସେ ଚକ ଆମ ଉପରେ ଦେଇ ଗଡି ଯିବନି ତ ରାଜଗୁରୁ ଆପଣେ?
ମନେ ପଡୁଛି ଦିନେ ତମେ ମତେ ରକ୍ଷା କରିବା କଥା କହିଥିଲ,
ଆପଣା ଶକ୍ତିର ଅଯଥା ଆସ୍ଫାଳନ କରୁଥିଲି। ସେଦିନ ତମେ ମୋ ଆଖି ଖୋଲି ଦେଇଥିଲ।
ଆଉ ଦିନେ ମୁଁ ତମକୁ ସେ ନୂଆ ଶତ୍ରୁର କଥା କହିଥିଲି। ଆଜି ମୋର, ତମର, ଆମ ସମସ୍ତଙ୍କର ରକ୍ଷଣ ଅସମ୍ଭବ। ଦୂର ଦିଗ୍ବଳୟରେ ଧ୍ୱଂସର ଦେବୀ ଅଟ୍ଟହାସ୍ୟ କରୁଛି, ଧ୍ୱଂସ ଆସନ୍ନ।
ଅନ୍ୟ ବାଟ କିଛି ନାହିଁ।
ସବୁ ବାଟକୁ ସେମାନେ ଗୋଟିଏ ଦିଗକୁ ମୁହାଁଇ ଦେଇଛନ୍ତି, ଧ୍ୱଂସର ଦିଗକୁ।
ପ୍ରକୃତି, ମୁଁ ବୁଝିପାରୁନି, ଯୋଉ ସରଳ କଥାଟା ମୋ ପରି ଗୋଟେ ମଣିଷ ଜାଣିପାରୁଛି, ସେଇ ଏକା କଥା ସେମାନଙ୍କ ପରି ଜ୍ଞାନୀ ଲୋକ ବୁଝିପାରୁନାହାନ୍ତି କେମିତି?
ଜ୍ଞାନୀ? ଜ୍ଞାନୀ କିଏ ପୁରୁ?
ରାଜା, ମନ୍ତ୍ରୀ, ରାଜଗୁରୁ।
ଯୋଉମାନେ ଜୀବନର ଡେଣା କାଟି ଏ ସଂସାରକୁ ଜଡ଼ତାରେ ଭରିଦେବାକୁ ଅଣ୍ଟା ଭିଡ଼ିଛନ୍ତି, ତାଙ୍କୁ ଯଦି ଆମେ ଜ୍ଞାନୀ କହିବା, ତାହେଲେ ଅଜ୍ଞାନୀ କିଏ ପୁରୁ? ପୋଥି ଘୋଷି ମୁଖସ୍ଥ କରିଦେଲେ ଜଣେ ପଣ୍ଡିତ ବୋଲାଇପାରେ, ହେଲେ ସେଇ ବିଦ୍ୟା ଯଦି ଜୀବନକୁ ଭୁଲି ଯାଇ କେବଳ ଜଳର ବିକାଶକୁ ମୂଳ କରେ, ତେବେ ତାକୁ ଜ୍ଞାନ କୁହାଯାଇ ପାରିବନି।
କିନ୍ତୁ ଏବେ ଆମେ କ'ଣ କରିବା?
ରକ୍ଷା କରିବା ଛଡ଼ା ଆମେ ଆଉ କିଛି କରିବା ସ୍ଥିତିରେ ନାହୁଁ। ତେଣୁ ଚିନ୍ତା କରି କିଛି ଲାଭ ନାହିଁ।
ପ୍ରକୃତି
ଯେତେବେଳେ ଯାହା ହବ ତାକୁ ସାମ୍ନା କରିବା, ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବା, ଆଉ ଶେଷରେ ସବୁ ତାଙ୍କରି ହାତରେ ଛାଡ଼ିଦବା, ଯିଏ ତମକୁ, ମତେ ଆଉ ଏ ଅଜ୍ଞାନୀମାନଙ୍କୁ ସୃଷ୍ଟି କରିଛନ୍ତି।
ହେ ପ୍ରଭୁ, ୟା ଭିତରେ ପୁଣି ଏମିତି ଟୁକୁଡ଼ାଟେ ଅଛି।
ମୋର କଣ ମନ ହଉଛି ଜାଣିଛ? ଏଇଟାକୁ କୁକୁଡ଼ା ଭଳିଆ ମୋଡ଼ି ଦିଅନ୍ତି ଆଉ ଗୋଟା ଗାଏ ଗିଳି ଦିଅନ୍ତି।
କଣ କହିଲ? କଣ କହିଲ? ଗୋଟାକ ଯାକ ଗିଳି ଆଉ ତମେ ତ ଗୋଟାକ ଯାକ ଗିଳିଦବ, ଆମେ ତା ଏଠୁ ଖଞ୍ଜଣି ବଜେଇକୁ।
ନାଇଁ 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 ନାଇଁ, ଏଇଟା କଳି କରିବା ବେଳ ନୁହଁ। ସୂର୍ଯ୍ୟ ବୁଡ଼ିବା ଆଗରୁ ଯାହା ପାଇବା ସାଉଁଟି ଏଠୁ ନେଇ ବାହାରି ଯିବାକୁ ହବ।
ତାହେଲେ ଠିକ ଅଛି, ଚାଲ ତାକୁ ଏଠୁ ନେଇ ବାହାରି ଯିବା। ଆମ ଠିକଣାରେ ପହଞ୍ଚିଲେ ଭାଗ ବାଣ୍ଟି ଖାଇବା। ଚାଲ।
କିଏ ତମେ? ମୁଁ ପଚାରୁଛି, କିଏ ତମେ?
ମକା ମାସୁଲ ଦେଇ ପରଚା କାଟିକିରି ଆସିଛୁ। ସୂର୍ଯ୍ୟ ବୁଡ଼ିବା ଆଗରୁ ଯାହା ପାଇବୁ ଡଙ୍ଗାରେ ବୋହିକି ନେ।
ଆଉ ଆମେ ଆକୁ ପାଇଲୁ। ଚାଲ ଚାଲ।
ରାଜାଙ୍କଠୁ ପରଚା ନେଇକି ଆସିଛୁ, ହେଲେ ଆରେ ତୁ ଆମକୁ ରଖିବାକୁ କିଏ? ତୁ ତାର କଣ ହବୁ ବେ?
ମୁଁ ତାକୁ ଭଲ
ଆମେ ବି ତାକୁ ଭଲ ପାଉ, ଭଲ ପାଉଛୁ ବୋଲି ନବାକୁ ଆସିଛୁ।
ସିଏ ବି ତ ମତେ ଭଲ ପାଆନ୍ତି।
ଅସୁବିଧା କଣ ଅଛି? ଯଦି ତମକୁ ଭଲ ପାଉଛନ୍ତି, ଆମକୁ ଭଲ ପାଇବାରେ ଅସୁବିଧା କଣ ଅଛି?
ସେଦିନର ଝଡ଼ ଯେତେବେଳେ ଥମିଲା, ତାପରେ ଅନେକ ଓଲଟ ପାଲଟ ହେଇସାରିଥାଏ। ଗୋଟିକ ପରେ ଗୋଟିଏ ଅନେକ ବାତ୍ୟା ଆସିଛି, ଅନେକ ବନ୍ୟା ଆସିଛି, ଅନେକ ମରୁଡ଼ି ବି ଆସିଛି। ହେଲେ ପ୍ରତ୍ୟେକ ଥର ଆମକୁ ଧନ ଜୀବନ ହରେଇ ପ୍ରକୃତିକୁ ଲୁଣ୍ଠିବାର ମୂଲ୍ୟ ଦେବାକୁ ପଡ଼ିଛି। ଗାଁ ପରେ ଗାଁ ସର୍ବଗ୍ରାସୀ ଦରିଆ ପେଟରେ ପଶି ସାରିଛି, ହେଲେ ଆମେ ମାନିବାକୁ କେହି ରାଜି ନୁହଁ।
ତାପରେ ପ୍ରକୃତିର କଣ ହେଲା?
ଜାଣିବା ପାଇଁ ଆଜି ପର୍ଯ୍ୟନ୍ତ ତାକୁ ଖୋଜି ଚାଲିଛି। ଖାଲି ଗୋଟିଏ ଆଶା, ଈଶ୍ୱରଙ୍କ ଦୟାରୁ ଯଦି ସେ ସୁସ୍ଥ ଥାଏ, ତାହେଲେ ଏ ପବିତ୍ର ମାଟିରୁ ଦୁଃଖ ଦୂର ହୋଇଯିବ।
ଆଶା ଅଛି?
ନେଇ ଆଜି ପର୍ଯ୍ୟନ୍ତ ଖୋଜୁଛି ମୋ ପ୍ରକୃତି, ମୋ ପ୍ରକୃତି।
ମୁଁ ତ ତୁମକୁ ବଞ୍ଚେଇବା ପାଇଁ ଆସିଛି ପ୍ରକୃତି। ଈଶ୍ୱର ମତେ ଏଇଥିପାଇଁ ଏଠାକୁ ପଠେଇଛନ୍ତି।
ଏ ମାନବ ସମାଜ ତରଫରୁ ମୁଁ ଆପଣଙ୍କୁ ମୋର କୃତଜ୍ଞତା ଜଣାଉଛି।
ନା ପ୍ରକୃତି, ଏଥିରେ କୃତଜ୍ଞତା ଜଣାଇବାର ଆବଶ୍ୟକତା ନାହିଁ। ମୁଁ ତ କେବଳ ତମ ଶରୀର ତିଷ୍ଠି ରହିବା ପାଇଁ ଯେତିକି ଶକ୍ତି ଦରକାର ସେତିକି ଦେଇପାରିବି, କିନ୍ତୁ ଏ ବିପର୍ଯ୍ୟୟର ବିଭୀଷିକାରୁ ଏ ମଣିଷମାନଙ୍କୁ ଆଉ ଏ ଭୂଖଣ୍ଡକୁ ରକ୍ଷା କରିବା ପାଇଁ ସେତିକି ଯଥେଷ୍ଟ ନୁହେଁ।
ତାହେଲେ ମୋ ବଞ୍ଚି ରହିବା କଣ ବୃଥା ହେଇଯିବ? ଯଦି ମୁଁ ମୋର ଧର୍ମ ପାଳନ ନ କରିପାରିବି, ତେବେ ମୋର ବଞ୍ଚି ରହିବାର ଯଥାର୍ଥତା କଣ?
ସେଇଥିପାଇଁ ତମକୁ ଏ ମଣିଷମାନଙ୍କର ଭଲ ପାଇବା ଉପରେ ନିର୍ଭର କରିବାକୁ ପଡ଼ିବ ପ୍ରକୃତି। ଆଉ ତାଙ୍କରି ଭଲ ପାଇବାରୁ ହିଁ ତମେ ପୁଣି ଥରେ ସେ ଶକ୍ତି ଫେରି ପାଇବ। ମୁଁ ତୁମକୁ ଆଶୀର୍ବାଦ କରୁଛି, ତୁମର ଜନ୍ମ ସାର୍ଥକ ହେଉ। ଚିକିତ୍ସା ଠାରୁ ପ୍ରତିଷେଧକ ଶତଗୁଣେ ଶ୍ରେୟସ୍କର। ହେ ମଣିଷମାନେ, ତମେ ଭୁଲି ଯାଉଛ ଯେ ଈଶ୍ୱରଙ୍କ ସୃଷ୍ଟିର ତୁମେମାନେ ଶ୍ରେଷ୍ଠ ଜୀବ ହେଇପାର, କିନ୍ତୁ ସ୍ୱୟଂ ସମ୍ପୂର୍ଣ୍ଣ ନୁହଁ। ବଞ୍ଚି ରହିବା ପାଇଁ ପ୍ରତି ମୁହୂର୍ତ୍ତରେ ତୁମକୁ ଏହି ପ୍ରକୃତିର ଦୟା ଉପରେ ନିର୍ଭର କରିବାକୁ ହୁଏ। ଆଉ ଅଜ୍ଞାନ ରୂପୀ ଜ୍ଞାନର ବଶବର୍ତ୍ତୀ ହୋଇ ତୁମେ ଏ ସତ୍ୟତାଟାକୁ ପାଶୋରି ଦେଇଛ। ନିଜ ଚୌହଦି ଟପି ତମେ ପ୍ରକୃତିର ଛାତିକୁ ବାରମ୍ବାର ଆଘାତ କରି ଚାଲିଛ, ଆଉ ତାର ପ୍ରତିଫଳ ମଧ୍ୟ ତମେ ସମୟାନୁକ୍ରମରେ ଭୋଗି ଚାଲିଛ।
ତଥାପି ତୁମର ଆଖି ଖୋଲୁନି। ସ୍ୱାର୍ଥପର ଚେତନା ତୁମକୁ ବାରମ୍ବାର ଅତିକ୍ରମଣ ଲାଗି ଉତ୍ସାହିତ କରିଚାଲିଛି। ଏବେ ଆଖି ଖୋଲ। ତମରି ଭବିଷ୍ୟତର ବଂଶଧରଙ୍କୁ ରକ୍ଷା କରିବା ପାଇଁ ଏ ଅତିକ୍ରମଣର ଶୋଭାଯାତ୍ରା ବନ୍ଦ କର। ନିଜ ଚୌହଦି ଟପି ଏ ପ୍ରକୃତିର ଛାତି ଭିତରକୁ ଏ ଅତିକ୍ରମଣର ଶୋଭାଯାତ୍ରା ବନ୍ଦ କର। ତା ନହେଲେ ଦ୍ୱାପରର ଦ୍ୱାରକା ପରି ଏ ପବିତ୍ର ଭୂମି କେବଳ ଇତିହାସରେ ଥିବ ସିନା, ଭୂଗୋଳ ପୃଷ୍ଠରୁ ଲୋପ ପାଇଯିବ। ତେଣୁ ହେ ସାଧୁ, ବେଳ ଥାଉ ଥାଉ ସାବଧାନ ହୁଅ।